ସେତେବେଳେ ମୋ ହଜବେଣ୍ଡ ଆଉ ମୋ ଭିତରେ ସମ୍ପର୍କ ଖରାପ ଥିଲା। ନିଶା ସତ୍ତ୍ୱେ ସେ ସମ୍ପର୍କ ରଖିଥିଲେ। ମୁଁ ଆକ୍ଚୁଆଲି ତାଙ୍କୁ ପ୍ରେମ କରିନଥିଲି। ସେ ଯେତେବେଳେ ମୋର ବହୁତ କେୟାର ନେଇଥିଲେ ଜଣେ ଡକ୍ଟର ହିସାବରେ, ତ ତାଙ୍କ ପ୍ରତି ମୁଁ ଭାବିଥିଲି କି ସେ ଜଣେ ଭଲ ମଣିଷ। ଆଉ ମୋତେ ଦେଖା କରିଥିଲେ ଆଉ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ। ଫିଜିକାଲି ବି ସେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି।
କେମିତି କ'ଣ?
ନିଶା ସତ୍ତ୍ୱେ ସେ ସମ୍ପର୍କ ରଖିଥିଲେ।
କେବେ ଦେଖା ହେଇଥିଲେ?
ମୁଁ କନସିୟସ୍ ନଥିବା ଟାଇମ୍ରେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲେ। ସେଥିରେ କ'ଣ ମିଶାଇଥିଲେ ମୁଁ କହିପାରିବିନି। ଆପଣ ସେତେବେଳେ ମୋ ହଜବେଣ୍ଡ ଆଉ ମୋ ଭିତରେ ସମ୍ପର୍କ ଖରାପ ଥିଲା। ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଅଛି। ତାପରେ ମୁଁ ତାଙ୍କୁ ଘରକୁ ଜଣେ ଅତିଥି ଆସିଛି ମାନେ ମୁଁ ତାଙ୍କୁ ତ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେବି, ତ ମୁଁ ଦେଇଥିଲି। ସେ ମୁଁ ଏଇଥିପାଇଁ ଆସିଛି ନ୍ୟାୟ ପାଇବା ପାଇଁ କି ଦୁବାଇ ଟ୍ରିପ୍ ପାଇଁ ସେ ମୋତେ ବାଧ୍ୟ କରିଥିଲେ। ତାଙ୍କର ବାର୍ଥଡେ ଥିଲା, ସେ ସେଠି କ୍ରୁଜ୍ରେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ ପରେ ପରେ ମୁଁ ବାଧ୍ୟ ହୋଇଛି ଜ୍ଞାତ ଅବସ୍ଥାରେ ରଖିବା ପାଇଁ। ହଁ, ମୁଁ ପରେ କଥା ହେବା ପାଇଁ ବାଧ୍ୟ ହୋଇଥିଲି। ପ୍ରଥମ ଥର ତ ମୁଁ ଜାଣିନଥିଲି, ତ ମୁଁ ଶୁଣିବା ପାଇଁ ତାଙ୍କର ସବୁ ବାଧ୍ୟ ହେଉଥିଲି। ତାଙ୍କ ପାଖରେ ମୋର କିଛି ସ୍ୱାର୍ଥ ନଥିଲା। ଯେତେବେଳେ ଜଣେ ଲୋକକୁ ଜଣେ ମିଠା ମିଠା କଥା କହିକି ତାର ନିଜର ଅଧୀନକୁ ନେଇଯାଏ, ତାପରେ ସେ ଯାହା କହେ ସେ ଅପୋଜିଟ୍ ପାର୍ଟିରେ ଥିବା ମଣିଷଟି ସବୁ ଶୁଣିଥାଏ। ହଁ, ମୁଁ ଧୋକା ଖାଇଛି। ମୁଁ ତ ସୁଇସାଇଡ଼୍ ବି କରିବା ପାଇଁ ବି ସେ ମୋତେ ଫୋର୍ସ କରୁଛନ୍ତି। ଆଉ କେବେ ବି କାହା ଉପରେ ମୁଁ ଟ୍ରଷ୍ଟ କରିପାରିବି ନାହିଁ। ଡ୍ୟାମେଜ୍ କରିଦେବି ମୁଁ ତୁମର।